କେବେ ହେବ ରଙ୍ଗେଇଲୁଣ୍ଡା ଗ୍ରୀନଫିଲ୍ଡ ଏୟାରପୋର୍ଟ? ବିମାନ ବନ୍ଦରରୁ କେବେ ଭରିବ ଉଡ଼ାଣ? କାମ ଆରମ୍ଭ ହୋଇ ବି ପଡ଼ିଛି ଅଧାରେ। ବିମାନ ବନ୍ଦର ହେବ, ଲୋକଙ୍କ ଦୀର୍ଘ ବର୍ଷର ଇଚ୍ଛା ପୂରଣ ହେବ, ହେଲେ ସବୁ ସ୍ୱପ୍ନ ଅଧାରେ ପଡ଼ିଛି। ଲୋକଙ୍କ ଦାବି ପୂରଣ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ରଙ୍ଗେଇଲୁଣ୍ଡା ବିମାନ ବନ୍ଦର। ଏହାର ଉନ୍ନତିକରଣ କରାଯାଇ ଏକ ବଡ଼ ବିମାନ ବନ୍ଦର କରାଯିବ। ଏଠାରୁ ବିମାନ ଦେଶର ବିଭିନ୍ନ ସ୍ଥାନକୁ ଉଡ଼ାଣ କରିବ ବୋଲି ବି ଲୋକଙ୍କ ମନରେ ଅନେକ ଆଶା ଥିଲା। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏହାର ଉନ୍ନତି ପାଇଁ ଗଞ୍ଜାମବାସୀ ଦାବି କରିଆସୁଛନ୍ତି। 120 କୋଟି ଟଙ୍କା ମଞ୍ଜୁର ହୋଇ 33 କୋଟି ଖର୍ଚ୍ଚ ହୋଇଗଲାଣି, ହେଲେ ଉନ୍ନତିକରଣ କାମ ଶେଷ ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
120 କୋଟି ଟଙ୍କା ସରକାର ସାଙ୍କସନ୍ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 33 କୋଟିର କାମ ଚାଲିଛି। ଏଥିରୁ ଭାବିପାରିବେ ସରକାର କେତେ ଆନ୍ତରିକତା ଅଛି ଏୟାର ଷ୍ଟ୍ରିପ୍ ପ୍ରତି। ଏଇଟା ଆମେ ଚାହୁଁଛୁ, ସହରବାସୀ ଚାହୁଁଛନ୍ତି, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର ଚାହୁଁଛି, କାହିଁକି ଏ ସହର ଉପରେ 10ଟା ଡିଷ୍ଟ୍ରିକ୍ଟ ଡିପେଣ୍ଡ କରୁଛନ୍ତି।
ବ୍ରହ୍ମପୁର ଦକ୍ଷିଣରୁ ହଜାର ହଜାର ଲୋକ ପ୍ରତିଦିନ ବିଶାଖାପାଟଣା ଓ ହାଇଦ୍ରାବାଦ ଉପରେ ନିର୍ଭରଶୀଳ। ତେଣୁ ଏହି ଅଞ୍ଚଳକୁ ଦୈନିକ ବିମାନର ବ୍ୟବସ୍ଥା ସଫଳ ହେବ। 2023 ମାର୍ଚ୍ଚରେ ଏଠାରେ 9 ସିଟର ବିମାନ ଉଡ଼ାଣ କରୁଛି। ଏହାର ଉନ୍ନତି ଅଧିକ ହେଲେ 40 ସିଟର ବି ଉଡ଼ାଣ ଭରିପାରିବ। ହେଲେ କାମ ସରୁନଥିବା ବେଳେ ଲୋକଙ୍କ ସ୍ୱପ୍ନ ଯେମିତି ଅଧାରେ ପଡ଼ିଛି।
ବହୁତ ଅବହେଳା ଲାଗେ ଯେ ଏତେ ଗଞ୍ଜାମ ଜିଲ୍ଲାରେ ଏତେ ପପୁଲେସନ୍, ଏତେ ଷ୍ଟୁଡେଣ୍ଟସ୍ କେଉଁ ଗାଡ଼ିରେ ଫ୍ଲାଇଟ୍ରେ ଯିବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ କିଛି ସୁବିଧା ମିଳୁନି ତାଙ୍କୁ। ଆଉ ଗୋଟେ ମୁଁ ଏତେ ମାଧ୍ୟମରେ ଚିଫ୍ ମିନିଷ୍ଟର ମୋହନ ମାଝୀ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପାଇଁ ଟିକେ ଧ୍ୟାନ ନେଇ ଯେତେ ଶୀଘ୍ର ହେବ ଏୟାରପୋର୍ଟ କେମିତି ଅବସ୍ଥା ଅନୁଷ୍ଠାନ ହେବ, ଯେତେ ଶୀଘ୍ର ହେବ କରିବେ ବୋଲି ଆମେ ଆଶା କରୁଛୁ।
ବିମାନ ବନ୍ଦର ଅନ୍ୟାନ୍ୟ ଉନ୍ନତିକରଣ ଯଥାଶୀଘ୍ର କରାଯାଇ ପାରିଲେ ଗଞ୍ଜାମବାସୀଙ୍କ ବହୁ ବର୍ଷର ସ୍ୱପ୍ନ ପୂରଣ ହୋଇପାରିବ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।